ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲର ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଆଦିକବି ସାରଳା ଦାସଙ୍କ ମହାଭାରତ ଏବଂ ବ୍ୟାସଦେବଙ୍କ ଦ୍ୱାରା ରଚିତ ସଂସ୍କୃତ ମହାଭାରତ ମଧ୍ୟରେ ଏକ ତୁଳନାତ୍ମକ ଆଲୋଚନା ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆଦିକବି ସାରଳା ଦାସଙ୍କ ଶ୍ରେଷ୍ଠ କୃତି ତଥା ସବୁଠାରୁ ବଡ଼ କୃତି ହେଉଛି ଓଡ଼ିଆ ମହାଭାରତ। ସେତେବେଳେ ଅନ୍ୟ କୌଣସି ପ୍ରାନ୍ତୀୟ ଭାଷାରେ ଏତେ ବିରାଟକାୟ ମହାଭାରତ ରଚିତ ହୋଇନଥିବାରୁ ସମଗ୍ର ଭାରତୀୟ ସାହିତ୍ୟରେ ଏହା ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। କେବଳ ସେତିକି ନୁହେଁ, ବିଶ୍ୱ ସାହିତ୍ୟରେ ମଧ୍ୟ ଏଡ଼େ ବିରାଟକାୟ ଗ୍ରନ୍ଥ ଖୁବ୍ କମ୍ ଦେଖିବାକୁ ମିଳେ। ସାରଳା ମହାଭାରତ ହେଉଛି ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ଆଦିକବି ସାରଳା ଦାସ କେବଳ ଜଣେ କବି ନଥିଲେ, ସେ ଥିଲେ ଜଣେ ମହାନ ସ୍ୱଦେଶ ପ୍ରେମୀ। ତେଣୁ ମହାଭାରତ ଗ୍ରନ୍ଥରେ ଯେଉଁଠି ବି ସୁଯୋଗ ପାଇଛନ୍ତି, ସେ ଓଡ଼ିଶାର ଧର୍ମ, ସଂସ୍କୃତି, ସାମାଜିକ ରୀତିନୀତି ଇତ୍ୟାଦିକୁ ସ୍ଥାନିତ କରିଛନ୍ତି ଏବଂ ମହାଭାରତୀୟ ବିଷୟବସ୍ତୁ ସହିତ ତାକୁ ଖୁବ୍ ସୁନ୍ଦର ଭାବରେ ସେ ଖାପ ଖୁଆଇ ଦେଇଛନ୍ତି। ସାରଳା ମହାଭାରତ ଜନଜୀବନ ସହିତ ଏତେ ମାତ୍ରାରେ ଜଡ଼ିତ ହୋଇପଡ଼ିଛି ଯେ ଯଥାର୍ଥରେ ଏକ ଉକ୍ତି ରହିଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଆଦିକବି ସାରଳା ଦାସ ବେଦବ୍ୟାସଙ୍କ ମହାଭାରତକୁ ଅନୁସରଣ କରିନାହିଁ। ସେ ମହାଭାରତକୁ ଏକ ଆଦର୍ଶ ରୂପେ ଗ୍ରହଣ କରିଛନ୍ତି ଏବଂ ନିଜ କଳ୍ପନାରୁ ସେ ନିଜ ଗ୍ରନ୍ଥ ରଚନା କରିଛନ୍ତି। ବିଷୟବସ୍ତୁ, ଚରିତ୍ର ଚିତ୍ରଣ, ବର୍ଣ୍ଣନା ଶୈଳୀ ଆଦି ପ୍ରତ୍ୟେକ କ୍ଷେତ୍ରରେ କବିଙ୍କ ମୌଳିକତାର ପରିଚୟ ପରିଲକ୍ଷିତ ହୋଇଥାଏ। ମୂଳ ମହାଭାରତର ବିଷୟକୁ ଏବଂ ବିଷୟ ବର୍ଣ୍ଣନାର କ୍ରମକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ ନ କରି ସେ ନିଜ କଳ୍ପନାରୁ ଗ୍ରନ୍ଥ ଲେଖିଯାଇଛନ୍ତି। ମୂଳ ମହାଭାରତରେ ବର୍ଣ୍ଣିତ ବିଶିଷ୍ଟ ଚରିତ ଓ ଘଟଣାମାନଙ୍କର ମୋଟାମୋଟି ଧାରଣା ସାରଳା ମହାଭାରତରୁ ମିଳିଯାଇଥାଏ। କୌରବ ଓ ପାଣ୍ଡବମାନଙ୍କ ବିବାଦ ଏବଂ ତାର ଶେଷ ପରିଣତି ଉଭୟ ଗ୍ରନ୍ଥରେ ପ୍ରାୟ ସମାନ ଭାବରେ ବର୍ଣ୍ଣିତ ହୋଇଛି କହିଲେ ଚଳେ। ଏବେ ଆମେ ଦେଖିବା ଉଭୟ ଗ୍ରନ୍ଥର ପର୍ବ ସଂଖ୍ୟା ଏବଂ ପର୍ବମାନଙ୍କ ନାମକରଣରେ କ'ଣ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ରହିଛି। ଯଦି ପର୍ବ ସଂଖ୍ୟା ଦେଖାଯିବ, ତେବେ ଉଭୟ ଗ୍ରନ୍ଥର ପର୍ବ ସଂଖ୍ୟା ହେଉଛି 18। କିନ୍ତୁ ପର୍ବଗୁଡ଼ିକର କ୍ରମ ଏବଂ ନାମକରଣରେ କିଛି କିଛି ପ୍ରଭେଦ ପରିଲକ୍ଷିତ ହୋଇଥାଏ। ଏବେ ପ୍ରଥମେ ମୁଁ ମୂଳ ମହାଭାରତ ବା ସଂସ୍କୃତ ମହାଭାରତର ପର୍ବଗୁଡ଼ିକର ନାମ କ୍ରମାନ୍ୱୟରେ କହିବି ଏବଂ ତାପରେ ଓଡ଼ିଆ ମହାଭାରତର ପର୍ବଗୁଡ଼ିକର ନାମ କ୍ରମାନ୍ୱୟରେ କହିବି। ମୂଳ ମହାଭାରତର 18ଟି ପର୍ବ ହେଉଛି ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଆନୁଶାସନିକ ପର୍ବ, ଆଶ୍ରମିକ ପର୍ବ, ମହାପ୍ରାସ୍ଥାନିକ ପର୍ବ, ଅଶ୍ୱମେଧ ପର୍ବ, ମୌସଳ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ଏବେ ଦେଖିବା ସାରଳା ଦାସକୃତ ଓଡ଼ିଆ ମହାଭାରତର ପର୍ବଗୁଡ଼ିକର ନାମ କେମିତି ରହିଛି କ୍ରମରେ। ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ବା ଐଶିକ ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ମୂଳ ଗ୍ରନ୍ଥର ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ ଓ ମହାପ୍ରାସ୍ଥାନିକ ପର୍ବର ନାମ ସାରଳା ମହାଭାରତରେ ନାହିଁ। ଠିକ୍ ସେହିପରି ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ବା ଐଶିକ ପର୍ବର ନାମ ଏଥିରେ ନୂତନ ଭାବେ ସଂଯୁକ୍ତ ହୋଇଅଛି। ମୂଳ ମହାଭାରତର ଆଦି ପର୍ବକୁ ସାରଳା ଦାସ ଆଦି ପର୍ବ ଏବଂ ମଧ୍ୟ ପର୍ବ ଏମିତି ଦୁଇଟି ନାମରେ ନାମିତ କରିକି ଦୁଇଟି ପର୍ବ କରିଦେଇଛନ୍ତି। ତାପରେ ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ ଏବଂ କର୍ଣ୍ଣ ପର୍ବ, ଏହି 7ଟି ପର୍ବ ମୂଳ ଗ୍ରନ୍ଥର ପର୍ବମାନଙ୍କର ମୁଖ୍ୟ କଥାବସ୍ତୁ ଅବଲମ୍ବନ କରି ଲେଖାଯାଇଥିବାରୁ ଏଗୁଡ଼ିକର ବିଷୟବସ୍ତୁରେ ମେଳ ଅଛି ଏବଂ ନାମକରଣରେ ମଧ୍ୟ ସମାନତା ରହିଛି। ଯଦି ମୂଳ ମହାଭାରତକୁ ଦେଖାଯାଏ, ତେବେ ଶଲ୍ୟ ପର୍ବରେ ଦୁଇଟି ଉପପର୍ବ ରହିଅଛି, ଯଥା ହ୍ରଦ ପ୍ରବେଶ ଉପପର୍ବ ଓ ଗଦା ଉପପର୍ବ। କିନ୍ତୁ ସାରଳା ଦାସଙ୍କ ମହାଭାରତରେ ଶଲ୍ୟ ପର୍ବର କୌଣସି ଉପପର୍ବ ନାହିଁ, ବରଂ ସେ ଗଦା ପର୍ବକୁ ଏକ ସ୍ୱତନ୍ତ୍ର ପର୍ବ ନାମରେ ନାମିତ କରିଛନ୍ତି। ମୂଳ ମହାଭାରତରେ ଶଲ୍ୟ ପର୍ବ ପରେ ସୌପ୍ତିକ ପର୍ବ ଆସିଥାଏ, କିନ୍ତୁ ସାରଳା ମହାଭାରତରେ କାଇଁସିକା ପର୍ବ ଆସିଥାଏ। ମୂଳ ମହାଭାରତର ଶାନ୍ତି ପର୍ବ ଏବଂ ଆଶ୍ରମିକ ପର୍ବକୁ ଏକତ୍ରିତ କରି ସାରଳା ଦାସ ଶାନ୍ତି ପର୍ବ ନାମରେ ନାମିତ କରିଛନ୍ତି। ପୁଣି ଯଦି ଶେଷ ଆଡ଼କୁ ଦେଖିବା, ତେବେ ମହାପ୍ରାସ୍ଥାନିକ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବକୁ ଏକତ୍ରିତ କରି ସାରଳା ଦାସ ସ୍ୱର୍ଗାରୋହଣ ପର୍ବ ନାମରେ ନାମିତ କରିଛନ୍ତି। ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା ମହାନ ସମାଲୋଚକ ଗୋପୀନାଥ ନନ୍ଦ ଶର୍ମାଙ୍କ ମତ ଅନୁସାରେ ମୂଳ ଗ୍ରନ୍ଥର ବିଷୟବସ୍ତୁକୁ ନିଜ ସ୍ମୃତିକୋଷରେ ପ୍ରଦୀପ୍ତ ରଖି ସାରଳା ଦାସ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଉକ୍ତ ନିକ୍ଷେପ କ୍ରମରେ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି। ଏଣୁ ଏହି କ୍ରମରେ ଉଭୟ ଗ୍ରନ୍ଥର ତୁଳନା କରାଯାଇପାରେ। ପ୍ରଥମେ ଦେଖିବା ଅଳ୍ପୀକରଣ, କିଭଳି ଭାବେ ଅଳ୍ପୀକରଣ ହୋଇଅଛି ସାରଳା ମହାଭାରତରେ। ମୂଳ ମହାଭାରତରେ ବିସ୍ତୃତ ଭାବରେ ବର୍ଣ୍ଣିତ କେତେକ ପ୍ରସଙ୍ଗକୁ ସାରଳା ଦାସ ତାଙ୍କ ଗ୍ରନ୍ଥରେ ବର୍ଜନ କରିଛନ୍ତି ବା ସଂକ୍ଷେପ କରିଛନ୍ତି। ମୂଳ ଗ୍ରନ୍ଥରେ ରଚିତ ହୋଇଥିବା ତତ୍ତ୍ୱଜ୍ଞାନ ସମ୍ପର୍କୀୟ ବର୍ଣ୍ଣନା ସାରଳା ମହାଭାରତରେ ଅନେକ ସ୍ଥାନରେ ବର୍ଜିତ ହୋଇଅଛି। ଆଉ କେତେକ ସ୍ଥଳରେ ଏହିଭଳି ପ୍ରସଙ୍ଗକୁ ସେ ସଂକ୍ଷିପ୍ତ କରିଦେଇଛନ୍ତି। ଏହାର ଏକ ଦୃଷ୍ଟାନ୍ତ ହେଉଛି ଭୀଷ୍ମ ପର୍ବରେ ଥିବା ଅଷ୍ଟାଦଶାଧ୍ୟାୟୀ ଗୀତାର ସାର ସଂଗ୍ରହ, ଯାହା ଏଥିରେ ମାତ୍ର ଅଳ୍ପ କେତୋଟି ପଙ୍କ୍ତିରେ ସମାପ୍ତ ହୋଇଅଛି। ମୂଳ ଗ୍ରନ୍ଥର ବନ ପର୍ବରେ ବର୍ଣ୍ଣିତ ପାଣ୍ଡବମାନଙ୍କ ତୀର୍ଥାଟନର ଦୀର୍ଘ ବିବରଣୀ ସାରଳା ମହାଭାରତରେ ଅତି ସଂକ୍ଷେପରେ ବର୍ଣ୍ଣିତ ହୋଇଅଛି। ଏହିଭଳି ସଂକ୍ଷିପ୍ତ ଭାବରେ ଉପସ୍ଥାପିତ ହୋଇଥିବା ଆଉ କେତେକ ପ୍ରସଙ୍ଗ ହେଉଛି ଶିବ ଅର୍ଜୁନ ଯୁଦ୍ଧ, ନଳ ଉପାଖ୍ୟାନ, ପୃଥୁଳା ଗାଭୀ ଚରିତ, ବିରାଟ ରାଜାର ଗୋଧନ ହରଣ ବୃତ୍ତାନ୍ତ ଇତ୍ୟାଦି। ଏବେ ଦେଖିବା ବିସ୍ତୃତିକରଣ କିଭଳି ଭାବେ ହୋଇଛି ସାରଳା ଦାସଙ୍କ ମହାଭାରତରେ। ମୂଳ ମହାଭାରତର କେତେକ ପ୍ରସଙ୍ଗ ସାରଳା ଦାସ ବିସ୍ତାରିତ ରୂପରେ ବର୍ଣ୍ଣନା କରିଛନ୍ତି। ସେ ସାଧାରଣ ଜନତାଙ୍କ ଶୁଣିବାର ଇଚ୍ଛାକୁ ଦୃଷ୍ଟିରେ ରଖି ତାଙ୍କ ଅନୁସାରେ ନିଜ ଗ୍ରନ୍ଥରେ ବିଷୟବସ୍ତୁକୁ କେତେକ ସ୍ଥଳରେ ବିସ୍ତୃତ କରିଛନ୍ତି। ଏହିଭଳି କେତେକ ପ୍ରସଙ୍ଗ ହେଉଛି ଜରାସନ୍ଧ ବଧ, ଦ୍ରୌପଦୀଙ୍କ ବସ୍ତ୍ରହରଣ, ଶିଶୁପାଳ ବଧ, ରାଜସୂୟ ଯଜ୍ଞ, ଏହିଭଳି ଅନେକ ପ୍ରସଙ୍ଗ। ଏବେ ଦେଖିବା ଅନୁକ୍ତ ପ୍ରକ୍ଷେପ। ସଂସ୍କୃତ ମହାଭାରତରେ ଆଦୌ ନଥିବା କେତେକ ପ୍ରସଙ୍ଗ ସାରଳା ଦାସ ତାଙ୍କ ମହାଭାରତରେ ସ୍ଥାନିତ କରିଛନ୍ତି। ଏଗୁଡ଼ିକୁ ସେ ଅନ୍ୟାନ୍ୟ ପୁରାଣ, କିମ୍ବଦନ୍ତୀ, ଲୋକକଥା, ସମସାମୟିକ ସାମାଜିକ ଜୀବନ ଓ ସ୍ୱକଳ୍ପନାରୁ ଗ୍ରହଣ କରିଛନ୍ତି। ଏହିଭଳି ପ୍ରସଙ୍ଗକୁ ସେ ଯଥାଯଥ ଭାବରେ ମହାଭାରତୀୟ ବିଷୟବସ୍ତୁ ସହିତ ଖାପ ଖୁଆଇ ବର୍ଣ୍ଣନା କରିଛନ୍ତି। ଏତାଦୃଶ ପ୍ରସଙ୍ଗଗୁଡ଼ିକ ମଧ୍ୟରେ ରହିଛି ସାହାଡ଼ା ଗଛର ମାହାତ୍ମ୍ୟ, ନବଗୁଞ୍ଜର ପରିକଳ୍ପନା, ସୁରେଖା ହରଣ, ସଚଳା ହରଣ, ନୀଳେନ୍ଦ୍ରୀ କନ୍ୟା ହରଣ, ଉଷା ହରଣ, ଚନ୍ଦ୍ରାବତୀ ହରଣ, କୀର୍ତ୍ତିବାସ ବଧ, ବାବନାଭୂତ ପ୍ରସଙ୍ଗ, ସତ୍ୟ ଆମ୍ବ ଉପାଖ୍ୟାନ, ଶବରୀ ନାରାୟଣ ପ୍ରସଙ୍ଗ ଇତ୍ୟାଦି। ଏବେ ଦେଖିବା ଉକ୍ତ ନିକ୍ଷେପ। ସଂସ୍କୃତ ମହାଭାରତର କେତେକ ପ୍ରସଙ୍ଗକୁ ସାରଳା ଦାସ ସମ୍ପୂର୍ଣ୍ଣ ଭାବେ ପରିହାର କରିଦେଇଛନ୍ତି। ଦୃଷ୍ଟାନ୍ତ ସ୍ୱରୂପ ସୁକନ୍ୟା ଚରିତ, ସାବିତ୍ରୀ ସତ୍ୟବାନ କଥା, ଚ୍ୟବନ ଉପାଖ୍ୟାନ, ଧର୍ମବ୍ୟାଧ କଥା, ଅଦ୍ଭୁତ ନେଉଳ କଥା ଇତ୍ୟାଦି। ଅଭିମନ୍ୟୁର ମୃତ୍ୟୁ ପରେ ବ୍ୟାସଦେବ ପାଣ୍ଡବମାନଙ୍କୁ ଦେଇଥିବା ଉପଦେଶ ଓ ସାନ୍ତ୍ୱନା ମୂଳ ମହାଭାରତରେ ଦୀର୍ଘ 1600 ଅଧ୍ୟାୟରେ ବର୍ଣ୍ଣିତ, କିନ୍ତୁ ସାରଳା ମହାଭାରତରେ ଏହାର ବର୍ଣ୍ଣନା ଆଦୌ ଦେଖାଯାଏ ନାହିଁ। ଠିକ୍ ସେହିଭଳି ମ୍ରିୟମାଣ ଯୁଧିଷ୍ଠିରଙ୍କୁ ଭୀଷ୍ମଙ୍କ ଉପଦେଶ ଓ ଶୋକାକୁଳା ଗାନ୍ଧାରୀଙ୍କୁ ଶ୍ରୀକୃଷ୍ଣଙ୍କ ସାନ୍ତ୍ୱନା ଆଦି ଅନେକ ପ୍ରସଙ୍ଗ ସାରଳା ଦାସ ପରିହାର କରିଛନ୍ତି। ଏହା ଥିଲା ମୂଳ ମହାଭାରତ ଏବଂ ସାରଳା ମହାଭାରତ ମଧ୍ୟରେ ଏକ ତୁଳନାତ୍ମକ ଆଲୋଚନା। ଯଦି ଆପଣ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କିତ କୌଣସି ବିଷୟର ଭିଡ଼ିଓ ଆମ ଚ୍ୟାନେଲରେ ପାଇବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ଧନ୍ୟବାଦ।